ଆମ ଦି ଜଣଙ୍କ ଭିତରେ ଯାହା ବି ସମ୍ପର୍କ ଅଛି, ସେଇ ସମ୍ପର୍କର ରାଣ ଖାଇ ମତେ ସତ କୁହ। ଏଇଟା ହିଁ ତମ ପାଇଁ ଶେଷ ସୁଯୋଗ। ହୁଏତ ଆମ ସମ୍ପର୍କ ପୁଣି ଥରେ ଠିକ୍ ହେଇଯାଇପାରେ।
ମୁରଲୀ, ମୁରଲୀ, ନିଜକୁ ସମ୍ଭାଳିବାକୁ ଚେଷ୍ଟା କର ପ୍ଲିଜ। ମୁରଲୀ, ମୁରଲୀ, ମୋ କଥା ଟିକେ ଶୁଣ। ମତେ ମୋ କଥା କହିବାକୁ ଥରଟିଏ ସୁଯୋଗ ଦିଅ।
ତମେ ମତେ କୈଫିୟତ ଦେବାକୁ ଚାହୁଁଛ ନା? ତାହେଲେ ଠିକ୍ ଅଛି, କୁହ ମତେ, ତମେ କାହିଁକି ସେ ଡିଭୋର୍ସ ପେପରରେ ସାଇନ୍ କରିଛ? ତମେ କାହିଁକି ମୋ ସହ ସେ ମିଛ ବାହାଘରର ନାଟକ କରୁଥିଲ? କୁହ, କୁହ ମତେ।
ମୁଁ ମାନେ ସେ
ସେଦିନ ତମେ ମୋ ପାଇଁ ନିଜ ଜୀବନକୁ ବି ଦେବା ପାଇଁ ରେଡି ହେଇଯାଇଥିଲ ନା? କିନ୍ତୁ ଏବେ ତମ ଉପରେ ମୋର ଟିକେ ବି ଭରସା ପାଉନି ଯେ ତମେ ମତେ ସତ କହିବ। ସେଇଥିପାଇଁ ତମେ ମୋ ମୁଣ୍ଡ ଛୁଇଁ ସତ କୁହ। ଆମ ଦି ଜଣଙ୍କ ଭିତରେ ଯାହା ବି ସମ୍ପର୍କ ଅଛି, ସେଇ ସମ୍ପର୍କର ରାଣ ଖାଇ ମତେ ସତ କୁହ। ଏଇଟା ହିଁ ତମ ପାଇଁ ଶେଷ ସୁଯୋଗ। ହୁଏତ ଆମ ସମ୍ପର୍କ ପୁଣି ଥରେ ଠିକ୍ ହେଇଯାଇପାରେ। କୁହ ତୃଷ୍ଣା, କୁହ।
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି ଇନ୍ଦ୍ରାଣୀ ମା, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ମୁରଲୀଙ୍କୁ ବଦଳେଇ ଦେବି। ଆଉ ତାପରେ
ଆଉ ତାପରେ
ମୁଁ ମୁରଲୀଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି। ନାଇଁ ମୁରଲୀ, ମୁଁ ତମକୁ ସେ ବିଷୟରେ କିଛି ବି କହିପାରିବିନି। ତମେ ମତେ କ୍ଷମା କରିଦିଅ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।